ହ୍ୟାଲୋ ଅଲ୍, ଜୟ ଜଗନ୍ନାଥ। ମୁଁ ରାମବରା ଶ୍ରୀନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ
କାହିଁକି ନା ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ହିଁ ଲାଭ ହିଁ ଲାଭ ଆଉ ମୋର ହିଁ ଲସ୍ ହିଁ ଲସ୍, ସେମିତି କିଛି ବି ନାହିଁ। ଆପଣମାନଙ୍କର ଭଲ ପାଇବା ମିଳୁଛି ମୋତେ, ମୋ ପାଇଁ ସେଇଟା ଭଗବାନଙ୍କର ଆଶୀର୍ବାଦ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଆମର ଏଇ ଭିଡ଼ିଓରେ ମୁଁ ଯେତେବେଳେ କହେ, ଖାଲି ପ୍ରଶ୍ନ ହିଁ କହେ। ଆଉ ପ୍ରଶ୍ନର ଉତ୍ତର ଯେଉଁମାନେ ଦିଅନ୍ତି, ତାଙ୍କୁ କିଛି ମାତ୍ରାରେ ମାନେ ମୁଁ ମନି ତାଙ୍କୁ ପ୍ରୋଭାଇଡ଼ କରେ। ତ ଆଜିର ଯେଉଁ ପ୍ରଶ୍ନ ହେଉଛି, ଆଗକୁ ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ପାଇଁ ଆପଣଙ୍କ ପାଇଁ ଗୋଟେ ଭଲ ପ୍ରଶ୍ନ ନେଇକି ଆଇଛୁ, ଯାହାର ଉତ୍ତର ଦେଲେ କି ଆପଣ ₹500 ଜିତିପାରିବେ, ଆଉ ଯେଉଁଟାକି ମୁଁ ଫୋନ୍ପେ କରିଦେବି। ଏମିତି ବି ଗୋଟେ ଆଉ ଗୋଟେ ଅଛି, ଫୋନ୍ପେରେ ମାନେ ଆକାଉଣ୍ଟ ନମ୍ବର ଦେଇଦେଲେ ମଧ୍ୟ ଫୋନ୍ପେରେ କରି ହେଉଛି ବୋଲି ମୁଁ ମୋ ସାଙ୍ଗ ଜଣେ କହୁଥିଲେ ମୋତେ। ତ ମୁଁ ଭଲ ଭାବରେ ଜାଣିନି, କିନ୍ତୁ ସାଙ୍ଗକୁ ପଚାରିକି ଆପଣଙ୍କ ପାଖକୁ ସେଇଟା କରିଦେବି। ଆକାଉଣ୍ଟ ନମ୍ବର ଦେଇଦେବେ, ନାଁ ଦେଇଦେବେ ଆପଣଙ୍କର, ଆଉ କମେଣ୍ଟ ବକ୍ସରେ ଆପଣ ଲେଖିବେ। ଉତ୍ତରଟା ଲେଖି ସାରିଲା ପରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଫୋନ୍ପେ ଦ୍ୱାରା। ତା ବୋଲି ନୁହେଁ ଯେ 1000 ଲୋକ ମୋତେ କମେଣ୍ଟ କରିବେ, ମୁଁ ସମସ୍ତଙ୍କୁ 500 500 ଦେବି, ତ ସେମିତି ନୁହେଁ। ଯେଉଁମାନେ ଫାଷ୍ଟ କମେଣ୍ଟ କରିବେ, ସେ ତାଙ୍କୁ ହିଁ ଦେବି। ଆଉ କମେଣ୍ଟ ବକ୍ସ ଅନ୍ କରିକି ରଖିଥାନ୍ତୁ, କାହିଁକିନା ପ୍ରଶ୍ନଟା ପଚାରିଲା ମାତ୍ରେ ଆପଣ ଦେବେ। ଗୋଟେ ବି ସେକେଣ୍ଡ ଯଦି ଏପଟ ସେପଟ ହୁଏ, ତ ତାହେଲେ ବି ମାନେ ଗୋଟେ ସେକେଣ୍ଡ ଆଗରୁ ଯିଏ କରିଥିବ, ତାଙ୍କୁ ହିଁ ମିଳିଯିବ ଭାଇ ପଇସା। ତ କମେଣ୍ଟ ବକ୍ସକୁ ଅନ୍ କରି ରଖିଦିଅନ୍ତୁ, ଆଉ ମୁଁ ଯେଉଁ ପ୍ରଶ୍ନଟା ପଚାରିବି, ତାର ଠିକ୍ ଉତ୍ତରଟା ଆପଣମାନେ ଦେବେ। ତ ଆପଣମାନେ ଭଲ ଭାବରେ ଜାଣିଥିବେ ପୌରାଣିକ ବିଷୟରେ, ଯେମିତିକି ଦେବାଧିଦେବ ମହାଦେବଙ୍କ ସାଥିରେ ମାତା ପାର୍ବତୀଙ୍କର ଯେତେବେଳେ ଝଗଡ଼ା ହେଇଥିଲା, ତ ପାର୍ବତୀ ରାଗି ଯାଇଥିଲେ ଏଇଠି। ଆଉ ରାଗି ଯାଇ ଗୋଟେ ଗୁମ୍ଫାରେ ସେ ତପସ୍ୟା କରିଥିଲେ। ତପସ୍ୟା କରିବା ଫଳରେ ତାଙ୍କର ଯେଉଁ ତପସ୍ୟା ମାନେ ବହୁତ ଦିନ ଲାଗିବାରୁ ତ ତାଙ୍କ ଦେହରୁ ସବୁ ମଳି ଜମା ହେଇଯାଇଥିଲା। ମଳି ଜମା ହେଇଥିଲା ପରେ ସେ ମଳି ସେ ଘଷି ଘଷି ସେଥିରୁ ଗୋଟେ କଣ୍ଢେଇ ପରି ଗୋଟେ ମୂର୍ତ୍ତି କରିଥିଲେ, ଯେଉଁଟାକି ତାକୁ ଜୀବନ ଦାନ ଦେଇଥିଲେ। ଆଉ ଜୀବନ ଦାନ ଦେଲା ପରେ ଗଣେଶ ଜନ୍ମ ହୋଇଥିଲେ। ତ ଗଣେଶଙ୍କ ବିଷୟରେ ତ ଆପଣମାନେ ଜାଣିଥିବେ, ତ ଆଉ କିଛି କହିବାକୁ ଚାହୁଁନି। ତ ଏଇଠୁ ଆମେ ଷ୍ଟାର୍ଟ କରିବା ଯେ ମାନେ ପ୍ରଶ୍ନର ଉତ୍ତରଟା ଆପଣଙ୍କୁ କହୁଛି ମୁଁ, ଆପଣ ସରି, ପ୍ରଶ୍ନଟା ଆପଣଙ୍କୁ କହୁଛି, ଆପଣ ଉତ୍ତରଟା ଆପଣ ଠିକ୍ ଭାବରେ ଦେବେ। ତା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଆପଣଙ୍କ ଫ୍ୟାମିଲି ପାଖକୁ, ଆପଣଙ୍କ ମାମା କି ବାପା ଯିଏ ବି ଅଛନ୍ତି, ଭାଇ ଭଉଣୀ ଯାହା ପାଖରେ ଅଛନ୍ତି, ତମ ପାଖକୁ ସେୟାର କରନ୍ତୁ। ଅଧିକରୁ ଅଧିକା ସେୟାର କରନ୍ତୁ। ଆପଣ ଯଦି ନ କହିପାରିବେ ଠିକ୍ ଆନ୍ସର୍ଟା, ତ ସେମାନେ ମଧ୍ୟ କହିଦେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପ୍ରଶ୍ନ। ଆଉ ଥରେ ଆପଣମାନଙ୍କୁ କହି ରହୁଛି, ଯେଉଁମାନେ ଆପଣ ପ୍ରଶ୍ନର ଉତ୍ତର ଦେଉଛନ୍ତି, ତ ସେମାନେ ଆପଣ କ'ଣ କରିବେ ନା କମେଣ୍ଟ ବାର ଉତ୍ତରଟା ଲେଖିବେ, ଉତ୍ତର ତଳକୁ ଲେଖିଦେବେ ଆପଣଙ୍କର ଫୋନ୍ପେ ନମ୍ବର କି ଆକାଉଣ୍ଟ ନମ୍ବର ଥିବ, ତ IFSC କୋଡ଼୍ଟା ଦେଇଦେବେ। କାହିଁକିନା ଫୋନ୍ପେରେ ଯଦି ଆକାଉଣ୍ଟ ନମ୍ବରରେ ପଇସା ପଠାଯିବ, ତାହେଲେ IFSC କୋଡ଼୍ଟା ବି ଲାଗେ। ଆଉ ଆପଣଙ୍କ ନାଁଟା କହିଦେବେ, କଣ୍ଟାକ୍ଟ ନମ୍ବରଟା ଆପଣଙ୍କର ଦେଇଥିବେ, କାହିଁକିନା ମୁଁ ଆପଣଙ୍କୁ କଲ୍ କରି କଥା ହେଇଯିବି। ଦର୍ଶକମାନଙ୍କୁ ବି ମାନେ ଭିଉଅର୍ସ ମାନେ ବି ଜାଣିବା ଦରକାର, ଏଇଟା ଫେକ୍ ନୁହଁ ଆଉ ଏଇଟା ଓରିଜିନାଲ୍ ମୁଁ କଣ୍ଟେଣ୍ଟ କରୁଛି ଆଉ ଆପଣଙ୍କୁ ପଇସା ପଠାଉଛି ବୋଲି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି ପୁରା। ମାନେ ଯେତେବେଳେ ଆର ତାରିଖ ଡେବ୍ୟୁ କଲା ଆସୁ, ମୁଁ 20 ତାରିଖକୁ, ଏଇ ଭିଡ଼ିଓର 20 ତାରିଖକୁ ହିଁ ମାନେ ଆନାଉନ୍ସମେଣ୍ଟ କରିବି ଯେ କିଏ ଓନର୍ ହେଉଛି ବୋଲି। ଆଜି ହେଉଛି ଅଗଷ୍ଟ 31, ତ ସେପ୍ଟେମ୍ବର 20 ତାରିଖକୁ ମୁଁ କରିଦେବି, ନେକ୍ସଟ ମନ୍ଥରେ କରିଦେବି ଆନାଉନ୍ସମେଣ୍ଟ ଯେ କିଏ ହେଉଛି ଓନର୍ ବୋଲି। ତ ଚାଲନ୍ତୁ ଏବେ ଆଜି ପ୍ରଶ୍ନ ହେଉଛି ଯେ ଇଣ୍ଡିଆର ସବୁ ଜାଗାରେ ପ୍ରାୟତଃ ଗଣେଶ ପୂଜା କରାଯାଏ, କିନ୍ତୁ ସବୁଠୁ ବଡ଼ ଫେଷ୍ଟିଭାଲ୍ ମାନେ ଗଣେଶ ପୂଜାର ମାନେ ବହୁତ ବଡ଼ ଆକାରରେ କେଉଁ ଜାଗାରେ ହୁଏ? ଇଣ୍ଡିଆରେ ସବୁଠୁ ବଡ଼ ଆକାରରେ ଗଣେଶ ପୂଜା କେଉଁଠି ଜାଗାରେ ହୁଏ? ତ ପ୍ଲିଜ୍ ସମସ୍ତେ କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଅପେକ୍ଷା ରହିଲା ଆପଣଙ୍କ କମେଣ୍ଟକୁ। ମୁଁ ହର ଟାଇମ୍ ଆପଣଙ୍କର କମେଣ୍ଟ ଚେକ୍ କରୁଛି, ଗୋଟେ ସେକେଣ୍ଡ ବି ଏପଟ ସେପଟ ହେବନି। ଯିଏ ଆଗୁଆ ଦେଇଥିବ କମେଣ୍ଟ, ତାକୁ ହିଁ ପଇସା ₹500 ଫୋନ୍ପେ କରାହେଇଯିବ। ଫୋନ୍ପେ ପାଇଁ ଆପଣ ଫୋନ୍ପେ ନମ୍ବର ଦେଇପାରିବେ ୟା ଫିର୍ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇପାରିବେ, IFSC code ଦେଇପାରିବେ, କଣ୍ଟାକ୍ଟ ନମ୍ବର ଦେଇକି ମୋ ହାତରେ କଥା ହେଇଛି। ଆଉ ଥରେ ସେ ପ୍ରଶ୍ନଟି ଆପଣମାନଙ୍କୁ କହି ରଖୁଛି ଯେ ଇଣ୍ଡିଆରେ କେଉଁ ଜାଗାରେ ବଡ଼ ଆକାରରେ ଫେଷ୍ଟିଭାଲଟା ହୁଏ ଗଣେଶ ପୂଜାର? ତ ଗଣେଶ ପୂଜା କେଉଁ ଜାଗାରେ ବଡ଼ ଆକାରରେ ହୁଏ, ତାର ସଠିକ୍ ଉତ୍ତର ଦିଅନ୍ତୁ। ଯିଏ ଦେବ ତାକୁ ହିଁ ଫୋନ୍ପେ ₹500 କରାଯିବ। ଆଉ ଶେଷରେ କହି ରହୁଛି ଯେ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ତ ଜଲ୍ଦି କରିଦିଅନ୍ତୁ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଯେଉଁ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ଆଉ ରହୁଛି, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି ଆଉ ଥରେ। ଜୟ ଜଗନ୍ନାଥ।